ରାଣୀ ପଣ୍ଡା ଖୋଲିଲେ ପୀୟୂଷ ତ୍ରିପାଠୀଙ୍କ ଗୁମର। ଯାତ୍ରା ପାର୍ଟିରେ କରୁଛନ୍ତି କଣ୍ଟ୍ରୋଭର୍ସି ସହ ଝଗଡ଼ା। କହିଲେ ହାଇଫାଇ କଳାକାରକୁ ନେବେ ନାହିଁ ରାନୀ ପଣ୍ଡା। 10 ଲକ୍ଷ ଭିତରେ ନବ ତ ଆସ ମୋ ପାର୍ଟିକୁ, ନହେଲେ ଖସ। ରାନୀ ପଣ୍ଡା କରୁଛନ୍ତି ଯାତ୍ରା ପାର୍ଟି, ଷ୍ଟାରକୁ ନେଇ କରିବେ ଯାତ୍ରା। ଦୁଲିକିବ ଯାତ୍ରା ପେଣ୍ଡାଲ, ଉଡ଼ିଯିବ ସମସ୍ତଙ୍କ ହୋସ୍। ହେଲେ ପୀୟୂଷ ତ୍ରିପାଠୀକୁ ନେଇ ରାନୀ ପଣ୍ଡା କହିଛନ୍ତି, ପୀୟୂଷ ଗୋଟେ ମହାନ ବ୍ୟକ୍ତି, 50 ଲକ୍ଷ ଆମେ ଦେଇପାରିବୁନୁ କି କଣ୍ଟ୍ରୋଭର୍ସି ଭିତରେ ଆମେ ପଶିବୁନୁ।
ଆଜି ବି ପୁଣି କହି ରଖୁଛି, ପୀୟୂଷ ତ୍ରିପାଠୀ ରାଣୀ ପଣ୍ଡା ଅନୁଷ୍ଠାନ ରହୁନାହିଁ। ତା ଭଳିଆ ମହାନ କଳାକାରକୁ ରଖିବା ମୋର ଔକାତ ନାହିଁ, ଏତିକି କହିଦେଲି। ଆଉ ଯେଉଁ କମିଟି ମେମ୍ବର ମାନେ ଭାବୁଛନ୍ତି ଯେ ପୀୟୂଷ ରହୁଛି ଯେଉଁ ସ୍ୱର୍ଣ୍ଣ ମନ୍ଦିର ରାଣୀ ପଣ୍ଡା ଅନୁଷ୍ଠାନରେ, ଆଜ୍ଞା ସେ ରହୁନାହିଁ। ଯଦି ଆପଣଙ୍କୁ ପୀୟୂଷ ତ୍ରିପାଠୀ ଦରକାର, ପୀୟୂଷ ତ୍ରିପାଠୀ ଡାଇରେକ୍ଟ ଫୋନ୍ କର, ତା ଘରଠେଇ ପଳା, ନହେଲେ ସୂର୍ଯ୍ୟ ମନ୍ଦିରକୁ କଣ୍ଟାକ୍ଟ କର, ନହେଲେ ସିଂହବାହିନୀ କଣ୍ଟାକ୍ଟ କର, ଏଇ ମାଲିକମାନଙ୍କୁ contact କର, ପାଇଯିବ।
ଅପା କାହିଁକି ରଖୁନାହାନ୍ତି, କାରଣଟା କ'ଣ?
ଆରେ ଭାଇ, କାହିଁକି ରଖୁନାହାନ୍ତି, କ'ଣ ପାଇଁ ରଖୁନାହାନ୍ତି, କ'ଣ ତମେ ଜାଣିନ? ପ୍ରଥମ କଥା କଣ୍ଟ୍ରୋଭର୍ସି, ଦ୍ୱିତୀୟ କଥା ସିଏ ବହୁତ ବଡ଼ ଗୋଟେ ମହାନ artist, hi fi artist, high paid artist. ମୁଁ 10 ଲକ୍ଷ ତଳକୁ ରଖୁଛି ବଜେଟ୍। 10 ଲକ୍ଷ କୋଟିରୁ ଅଧିକ ହେଇଯିବ ତାହେଲେ ମୁଁ ଟୋଟାଲ ବେଦାଳିଆ ହେଇଯିବି, ବର୍ବାଦ ହେଇଯିବି। ଯେଉଁ ମାନେ ଯେତେବେଳେ ମୁଁ କମିଟି ଆସୁଛନ୍ତି ଧରୁଛି, ବହୁତ ଜାଗାରେ ମୁଁ ସାକ୍ରିଫାଇସ୍ ବି କରୁଛି। ଯେଉଁଠି 4 ରାତି କଣ୍ଟାକ୍ଟ କରିବା କଥା, ମୁଁ ସେଠି 2 ରାତି କଣ୍ଟାକ୍ଟ କରି 2 ରାତି ପିସି କରୁଛି। ପିସିରେ ବହୁତ ପ୍ରୋବ୍ଲେମ୍, ବେପାର ହେଇପାରେ ନ ହେଇପାରେ।
ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।